ବିସ୍ଫୋରକ ବୟାନ ଦେଲେ ନବୀନ। ଶେଷରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। କହିଦେଲେ କାହିଁକି ହାରିଲା ବିଜେଡି। ବିଜେପି ମହଲରେ ବଡ଼ ହଲଚଲ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ବେଳେ ଶଙ୍ଖ ଭବନରେ ମଧ୍ୟ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସାରା ଓଡ଼ିଶାବାସୀ ଏବଂ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ସହ ଗତ ନିର୍ବାଚନରେ ବିଜେଡି କାହିଁକି ହାରିଲା ପରିଶେଷରେ ନିଜର ମନ୍ତବ୍ୟ ରଖିଛନ୍ତି ସୁପ୍ରିମୋ ନବୀନ। ତେବେ ବିଜେଡି ହାରିବା ପଛରେ ରାଜ୍ୟ ରାଜନୀତିରେ ବିଭିନ୍ନ କାରଣ ଦର୍ଶାଇଥିବା ବେଳେ ଏଥିରେ ପଦଟିଏ ବି କହିନଥିଲେ ନବୀନ। ହେଲେ ଆଜି 28ତମ ପ୍ରତିଷ୍ଠା ଦିବସରେ ନବୀନ କହିଛନ୍ତି, ମୁଁ ଜାଣିଛି ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଛି ଯେ ବିଜେଡି ଗତ ନିର୍ବାଚନରେ ହାରିଲା କେମିତି। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ହେଲେ ଏଥିରୁ ଆମର ଭୁଲ ରହିଲା ଯେ ଆମେ ବିଜେପିର ମିଛର ଠିକ୍ ଭାବେ ପ୍ରତି ଉତ୍ତର ଦେଇପାରିଲୁ ନାହିଁ। ସେମାନଙ୍କ ନକାରାତ୍ମକ ଅଭିଯାନ ଆଉ ସୋସିଆଲ ମିଡିଆରେ ନିଉ କାହାଣୀର ଆମେ ଉଚିତ ଜବାବ ଦେଇପାରିଲୁ ନାହିଁ, ଯେଉଁ କାରଣରୁ ବିଜେଡି ପରାଜୟର ବରଣ କଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ। କିଛି ଲୋକ କହିଥିଲେ ଏ ଦଳ ରହିବନି କି ଚାଲିବନି, ଆଉ ମୋତେ ମଧ୍ୟ ରାଜନୀତି ଜଣା ନାହିଁ ବୋଲି କହିଥିଲେ। ହେଲେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ 5 ଥର ସେବାର ସୁଯୋଗ ପାଇଛି। ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସଶକ୍ତ ରାଜ୍ୟରେ ପରିଣତ କରିଛି। ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାରକୁ ଖାଦ୍ୟ ପଠାଉଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ମଡେଲ ରାଜ୍ୟ ହୋଇଛି ଓଡ଼ିଶା। ଏଥିସହିତ ଆଜି ଓଡ଼ିଶା କ୍ରୀଡ଼ା ରାଜଧାନୀରେ ମାନ୍ୟତା ପାଇଛି। ଆଉ ଆଗକୁ ମଧ୍ୟ ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ବିଜେଡି ଓଡ଼ିଶାର ଗୌରବ ପାଇଁ କାମ କରି ଚାଲିବ ଆଉ କେନ୍ଦ୍ର ଅବିଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ଅନ୍ୟପଟରେ ବିଜେପି ସରକାର ଉପରେ ବର୍ଷିଛନ୍ତି ନବୀନ ଏବଂ କହିଛନ୍ତି, ଗତ 6 ମାସ ଭିତରେ ବିଜେପି ସରକାରରେ ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି, ଚାଷୀ କାନ୍ଦୁଛି, ମିଶନ ଶକ୍ତି ମା ମାନେ ମଧ୍ୟ ଦୁଃଖରେ ଅଛନ୍ତି। ହେଲେ କେବେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏଥିସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସରକାରଙ୍କୁ କଡ଼ା କାଉଣ୍ଟର କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଆଉ ବିଜେଡିର ଆୟୁଷ ପ୍ରସଙ୍ଗରେ କଡ଼ା ସମାଲୋଚନା କରି ନବୀନ କହିଛନ୍ତି, କିଛି ନିନ୍ଦୁକ କହୁଛନ୍ତି ଯେ ବିଜେଡିର ଭବିଷ୍ୟତ ନାହିଁ, କିନ୍ତୁ ମୁଁ ଦୃଢ଼ତାର ସହ କହିବାକୁ ଚାହେଁ ବିଜେଡି ଭବିଷ୍ୟତ ଉଜ୍ଜଳ। ସବୁଦିନ ପାଇଁ ବିଜେଡି ସମସ୍ତଙ୍କ ହୃଦୟରେ ରହିଯାଇଛି, ଯାହା ଆହୁରି 100 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବ ବୋଲି କହିଛନ୍ତି ନବୀନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।